I am always in best 11 ଆଜ୍ଞା। ମୁଁ ଏକ୍ସଟ୍ରା ପ୍ଲେୟାର ନୁହେଁ କୋଉଠି। ସୋ ଆଇପିଏଲ୍ର ଯେମିତି ଡିମାଣ୍ଡ ବର୍ତ୍ତମାନ ଚାଲିଛି ପୁଣି, ବୁଝିଲ କି? ମୋତେ ସମସ୍ତେ ଖୋଜିବେ, ସମସ୍ତେ ଚାହିଁବେ। ଯଦି ମୋ ପଛରେ ଲୋକ ଅଛନ୍ତି, ତାହେଲେ ଯୋଉ ଦଳ ଟିକେ ମଜବୁତ ହେବା ପାଇଁ ଚାହିଁବ, ସେ ମୋତେ ଛାଡ଼ିବ ନାହିଁ କେବେ। ସେ ନିଶ୍ଚୟ ଚାହିଁବ। ଏଥିରେ ସ୍ୱାଭାବିକ କଥା।
କଂଗ୍ରେସକୁ ଫେରିବେ ବୋଲି ଗୋଟେ ଚର୍ଚ୍ଚା ହଉଛି, ଯେହେତୁ କଂଗ୍ରେସ ଆପଣଙ୍କର ଟାଣୁଆ ନେତା।
ଯେହେତୁ ଶୁଣନ୍ତୁ, ଯେହେତୁ ମୁଁ ସେ ଦଳଟା କଳାହାଣ୍ଡିରେ ମୁଁ ସେ ଦଳ, I am one among the few, no doubt. ମୋର ପ୍ୟାରେଣ୍ଟସ୍, ଆମର ଅନେକ ବନ୍ଧୁମାନଙ୍କ, ରାଜସାହୁଙ୍କର ପ୍ୟାରେଣ୍ଟସ୍, ଭାନୁ ଯୋଶୀ ଯୋଉ ଚାଲିଗଲେ ତାଙ୍କ ପ୍ୟାରେଣ୍ଟସ୍, ଆମର ଅନୁପ ବାବୁ ଯେ ଖରିଆର ରଜା, ଯେଉଁମାନେ ଦେଶ ସ୍ୱାଧୀନତାରେ ସେ ଜିଲ୍ଲାମାନଙ୍କରେ ରାଜା ଶାସନରେ କଂଗ୍ରେସ ଜିରୋ ଥିଲା। ସେ ସଂଗ୍ରାମ ଭିତରେ ଫାଇନାଲି ଯେତେବେଳେ 77 ମସିହାରେ ସାରା ଭାରତ ବର୍ଷରେ କଂଗ୍ରେସ ଡିବାକଲ ହେଲା, ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ହାରିଲେ, ସେଭଳି ପରିସ୍ଥିତିରେ ଆମେ ପ୍ରଥମ ଥର 77ରେ କଂଗ୍ରେସକୁ ଉପରକୁ ଟେକିକି ଆଣିଲୁ। 76ରେ ମୁଁ ସଞ୍ଜୟ ଗାନ୍ଧୀକୁ ଡାକିଥିଲି କଳାହାଣ୍ଡି। ଯଦି କଳାହାଣ୍ଡି ରଜା କଂଗ୍ରେସ ଶରଣ ପଶିନଥାନ୍ତେ, ତାହେଲେ 77ରେ ମୁଁ ୟଙ୍ଗେଷ୍ଟ ମେମ୍ବର ଅଫ ପାର୍ଲାମେଣ୍ଟ ହେଇକି ଯାଇଥାନ୍ତି, because he declared on the meeting. AU Singhdeo ମୋ ବଡ଼ ଭାଇ, ସେ ମିନିଷ୍ଟର ଫରେଷ୍ଟ ଥିଲେ ଆମ କଂଗ୍ରେସ ଦଳରେ। ସେ ମିଟିଂରେ ସେ ବି ଉପସ୍ଥିତ ଥିଲେ। ତାଙ୍କୁ ବି ଟିକେ କେତେବେଳେ ଭେଟିଲେ ପଚାରିଦବ, ଏ କଥା ସତ୍ୟ ନା ନାହିଁ। Is there.
କଂଗ୍ରେସ ଫେରିବାର ଗୋଟେ ସମ୍ଭାବନା ରହୁଛି?
ନାଇଁ, କଂଗ୍ରେସ ତ ଶୁଣ, ସମ୍ଭାବନାଟା କାଲି ପରଟା କ'ଣ ଅଛି, ସିଆଡ଼କୁ କାହିଁ ଯାଉଛ? Let us discuss about today.
ଯେହେତୁ ଭକ୍ତ ଦାସ ଅଛନ୍ତି, ଆପଣଙ୍କ ସହିତ ତାଙ୍କର ଭଲ ଘନିଷ୍ଠ ସମ୍ପର୍କ।
ନାଇଁ, ମୋର ସେ ଛୋଟ ଭାଇ ଭଳିଆ ତ ମୁଁ କହି, ମୋର ସାଙ୍ଗରେ ଖାଲି ନାହିଁ ଘନିଷ୍ଠ, ମୋର ସମସ୍ତ ଭାଇ ପରିବାରର ସମସ୍ତଙ୍କ ସାଙ୍ଗରେ ମାନେ ଘନିଷ୍ଠ। ଏଥିରେ କ'ଣ ଅଛି? ଆଣ୍ଡ ଏଭ୍ରି ଷ୍ଟେଜରେ ମୋର ଯେତେ ଦୂର ହେଇପାରିଲା, କଲେଜ ୟୁନିୟନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ I have tried that he should come up. ଭକ୍ତକୁ ପ୍ରତ୍ୟେକ ଜାଗାରେ I have pushed. ମୋର ଛୋଟ ଭାଇର ସେ କ୍ଲାସମେଟ୍, ମାନେ ପ୍ରଦୀପ ମୋର ଆଉ ଗୋଟେ ଛୋଟ ଭାଇର କ୍ଲାସମେଟ୍, ବୁଝିଲେ କି? ପ୍ରଦୀପ ନାୟକ। ସମସ୍ତେ they are all just like my younger brothers, ଯେଉଁମାନେ ଯୋଉ ଦଳରେ ଥାନ୍ତୁ। ତମେ ଆଜି ବିଜେଡିର ହଉ ବା ବିଜେପିର ହଉ, କଂଗ୍ରେସର ହଉ କି କମ୍ୟୁନିଷ୍ଟରେ ହଉ କି ପାର୍ଲାମେଣ୍ଟରେ ମୁଁ ଥିଲି ସମାଜବାଦୀ ହଉ କି ମାୟାବତୀର ଦଳ ହଉ କି ତୃଣମୂଳ କଂଗ୍ରେସ ହଉ, ସମସ୍ତଙ୍କର ମାନେ ଭିତରେ ମାନେ ମୁଁ I was, everybody were expecting me. ମୁଁ ସମସ୍ତଙ୍କୁ ଭାବୁଥିଲି ମାନେ we are all one and one family, ବୁଝିଲେ କି? ମୁଁ ମନ୍ତ୍ରୀ ଥିଲାବେଳେ, ଏମଏଲଏ ଥିଲାବେଳେ କେବେ ବିଚାର କରିନି। ମୋ ବିରୁଦ୍ଧରେ ଯେଉଁମାନେ ଲଢ଼ି ମାନେ ପ୍ରଚାର କରିଥିଲେ, ତାଙ୍କୁ ବି ଏଇଠି ବସେଇକି, ତମେ ଯୋଉଠି ବସିଛ ଏଇଠି ବସେଇକି ତାଙ୍କ ପାଇଁ ଫୋନ ଗୁଟେଇକିରି ତାଙ୍କ କାମ ବି କରୁଥିଲି ମୁଁ। ଆଉ ସେ ମେଣ୍ଟାଲିଟି ମୋର ରହିଛି। ମୁଁ କହିଛି ତମକୁ, ଯେଉଁମାନେ ଭାବୁଛନ୍ତି ଯେ ଆମର କେହି ନାହିଁ, ତାଙ୍କ ପାଇଁ ମୁଁ ଛିଡ଼ା ହେବା ପାଇଁ ଧଳା ଡ୍ରେସ୍ ପିନ୍ଧିଲି, କଳାଟା କାଢ଼ିଦେଲି, ଓକିଲାତି ବାରକୁ ଗଲି ନାହିଁ। ଆଉ ଧଳା ପିନ୍ଧିକିରି ଓଡ଼ିଶାର ବିଧାନସଭାରେ ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନଙ୍କୁ ନ୍ୟାୟ ମିଳିନି ତାଙ୍କ ପାଇଁ ଓକିଲାତି କଲି। ଯଦି ଆମେ ସରକାରରେ ଥିଲାବେଳେ ବି ତାଙ୍କୁ ନ୍ୟାୟ ମିଳିନାହିଁ, ସେଥିରେ ବି ମୁଁ ତାଙ୍କ ପାଇଁ ଛିଡ଼ା ହେଇଛି। ତାର ଦୃଷ୍ଟାନ୍ତ ଅନେକ ଅଛି ବିଧାନସଭାରେ।
ସାର୍, କଂଗ୍ରେସରୁ ଅଫର ଆସିଲାଣି ସାର୍?
ନାଇଁ, ଅଫର ଆସିବନି କେମିତି? ଅଫର ତ ମତେ କହିଲି ତମକୁ, ଅଫର ତ ବିଜେପି ଆଡୁ ବି ଥିଲା ଏଇ ଗଲା ଇଲେକ୍ସନ ଲଢ଼ିବା ପାଇଁ, ଏଇ ଇଲେକ୍ସନରେ ଲଢ଼ନ୍ତୁ ବୋଲି। ଅଫର ତ ରହିବ। କହିଲି ପରା, ଭଲ ପ୍ଲେୟାର କୁ ଅଫର ସମସ୍ତେ କରିବେ।
ଏବେ କଂଗ୍ରେସ କରିଛି।
ହେଁ?
ଏବେ କଂଗ୍ରେସ ଅଫର କରିଛି।
କଂଗ୍ରେସ ଅଫର କରିଛନ୍ତି ସମସ୍ତେ। ଜିଲ୍ଲା ଜିଲ୍ଲାରେ ଯୋଉଠି ବସିଲେ ବିଜେପି ବାଲା କହୁଛନ୍ତି କାକା ଆମର, ଦାଦା ଆମର, ତମେ ନେଇପାରିବ ନାହିଁ। କଂଗ୍ରେସ ବାଲା କହୁଛନ୍ତି ଆମର, ବିଜେଡି ବାଲା କହୁଛନ୍ତି ଆମେ ଛାଡ଼ିବୁ ନାହିଁ।
କିନ୍ତୁ
ଜିଲ୍ଲାରେ, ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ବୁଲିଲା ବେଳେ।
ସାର୍, ବିଜେଡି ତ ଆପଣଙ୍କୁ କୌଣସି ପୋଷ୍ଟ ଦେଲା ନାହିଁ, ସିନିୟର ଗ୍ରହଣ କଲା ନାହିଁ, କିନ୍ତୁ ଆପଣ କଂଗ୍ରେସରେ
ମୋ ପୋଷ୍ଟ ମୋ ପାଇଁ ବଡ ନୁହେଁ ଭାଇ। ମୁଁ ବାରମ୍ବାର କହି ଆସିଛି, ପୋଷ୍ଟ କଣ ଅଛି? ପୋଷ୍ଟ ମୋ ପାଇଁ ଜମା ବଡ ନୁହେଁ।
ପୋଷ୍ଟ ବଡ଼ ନୁହେଁ ମୋ ପାଇଁ।
ସାର୍, ତାହେଲେ ପୁରୁଣା ଘରକୁ ଫେରିଯିବେ?
ଆଁ?
ଭୁପିନ୍ଦର ସିଂ ପୁରୁଣା ଘରକୁ ଫେରିଯିବେ ସାର୍?
ଭୂପେନ୍ଦର ସିଂର ତ ସବୁ ଘର କହିଲି, ଏତେ ଦେଖିଲ ତମେ, ସେତିକି ଦଳ ନାହାନ୍ତି ନା ଓଡ଼ିଶାରେ। ପାର୍ଲାମେଣ୍ଟର ମାନେ ଭାରତବର୍ଷର ଯେତିକି ଦଳ ସବୁ ଘର ମୋର ଘର। ସେମାନେ କଣ ମୋ ବାହାରେ?
ନାଇଁ ସାର୍, କଂଗ୍ରେସ ଆପଣଙ୍କର ଯେମିତି ମାନେ ଗୋଟେ ପୁଅକୁ ଭଲ ପାଆନ୍ତି, ସେମିତି କଂଗ୍ରେସକୁ ଆପଣ ଯେପରି ଭାବରେ ଭଲ ପାଉଥିଲେ, ସେଇଭଳିଆ ଫେରିଯିବେ କି କଂଗ୍ରେସକୁ?
ମାନେ ମୁଁ ଶୁଣ, ଏ ଯୋଉ ବିଜେଡିରେ ଯୋଉମାନେ ଅଛନ୍ତି, ବିଜୁ ପଟ୍ଟନାୟକ କୋଉଠିକାର?
କଂଗ୍ରେସ।
ବିଜୁ ଜନତା ଦଳ ପୁରା ନାଁ ଦିଆହେଇଛି। ବିଜୁଙ୍କଠୁ ବଡ କଂଗ୍ରେସ, ବିଜୁଙ୍କଠୁ ବଡ ସ୍ୱାଧୀନତା ସଂଗ୍ରାମୀ କିଏ? ବିଜେଡିରେ କେତେ କଂଗ୍ରେସ ପରିବାରର ପିଲାମାନେ ଅଛନ୍ତି ଜାଣିଛ ନା ନାଇଁ? ଯୋଉମାନେ କଂଗ୍ରେସ ଛାଡ଼ିଲେ ଅଲ ଇଣ୍ଡିଆ ଲେଭେଲରେ, ମହାରାଷ୍ଟ୍ରରେ ଏନସିପି କାହିଁ ଗଲେ? Because it is part of Congress. ଯୋଉମାନଙ୍କର ଓପିନିଅନ ଡିଫର କଲା, but ideology is one, that is secularism. Ideology one, secular concept ଥିଲା। ଏନସିପି ଗଲେ ସେମାନେ କଂଗ୍ରେସ ଛାଡ଼ିକିରି। ଯୋଉମାନେ କଂଗ୍ରେସ ହିଁ ତ ତୃଣମୂଳ କଂଗ୍ରେସ କୋଉଠି? ଯୋଉମାନେ ବେଙ୍ଗଲରେ ତୃଣମୂଳ କଂଗ୍ରେସଟା କିଏ କିଏ? କଂଗ୍ରେସ ତ। ସେ ଭିତରେ ଯୋଉମାନେ ମାନେ କମ୍ୟୁନିଷ୍ଟ ସାଙ୍ଗରେ ଲଢେଇ ପୁରା ଜୋରରେ କରିପାରିଲେ ନାହିଁ ବୋଲି ମମତା ନିଜକୁ ପ୍ରମାଣିତ କଲେ। ମମତା ବାନାର୍ଜୀ ପ୍ରମାଣିତ କଲେ ଯେ ମୁଁ ଲଢିବା ପାଇଁ ପ୍ରସ୍ତୁତ ଅଛି। ଲଢିଲେ ବୋଲି ତାଙ୍କ ପଛରେ କଂଗ୍ରେସ ଚାଲିଲେ। ସେମାନେ ଦେଖିଲେ ଯେ ତାଙ୍କ ସାଙ୍ଗରେ ନ ରହିଲେ ଆମକୁ ଭୋଟ ମିଳିବ ନାହିଁ।